ଘର ଭଡ଼ାରେ ଲଗାଉଥିବା ଲୋକେ ଏବେ ସାବଧାନ। ବେଆଇନ ଭାବେ ଘର ଭଡ଼ାରେ ଦେଲେ ଭୋଗିବେ ଜେଲ ଦଣ୍ଡ। ଏମିତି କିଛି ଆଇନ ଆଣିଛି କମିଶନରେଟ୍ ପୁଲିସ। ବିଭିନ୍ନ ସମୟରେ ଅପରାଧ ନିୟନ୍ତ୍ରଣ କରିବାକୁ କମିଶନରେଟ୍ ପୁଲିସ ଭିନ୍ନ ଭିନ୍ନ ଆଇନ ଆଣିଥାନ୍ତି। ହେଲେ ଆଇନ ପାଳନ ହେଉନଥିବାରୁ ଅପରାଧୀମାନେ ଖସିଯିବାରେ ସଫଳ ହେଉଛନ୍ତି, ଯାହାର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ରାଜଧାନୀରେ ଭଡ଼ାଟିଆଙ୍କ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଦୁଇ ଦୁଇ ଥର ନିର୍ଦ୍ଦେଶନାମା ଜାରି କରିଥିଲେ ବି ସେଥିରେ ସଫଳ ହୋଇନି କମିଶନରେଟ୍ ପୁଲିସ। ଏବେ ବି 90% ଭଡ଼ାଟିଆଙ୍କ ବାବଦରେ ପୁଲିସ ପାଖରେ ସୂଚନା ନାହିଁ। କାଲି ଧଉଳି ଥାନା ଅଧୀନ ବାପୁଜୀ ହାଇଟ୍ସରେ ଏକ ନକଲି ବିଦେଶୀ ମଦ କାରଖାନା ଠାବ ହେବା ପରେ ପୁଲିସର ଚେତା ଫେରିଛି। ନକଲି ମଦ କାରଖାନା ଚଳାଇଥିବା ଦୁଇ ଜଣ ଅପରାଧୀଙ୍କୁ ପୁଲିସ ଏନକାଉଣ୍ଟର କରି ଧରିବା ପରେ ଏବେ ଘର ମାଲିକକୁ ଖୋଜୁଛି। ଅପରପକ୍ଷେ ନିଜ ଅଞ୍ଚଳର ଭଡ଼ାଟିଆଙ୍କ ତଥ୍ୟ ଦେବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୁଲିସ। କେଉଁ ଥାନା ଅଞ୍ଚଳରେ କେତେ ଘର ଭଡ଼ାରେ ଲାଗିଛି, ସେହି ଭଡ଼ା ଘରର ମାଲିକ କିଏ ଏବଂ ଭଡ଼ାରେ କିଏ ରହୁଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି କମିଶନରେଟ୍ ପୁଲିସ। ଭଡ଼ାଟିଆମାନେ ଅପରାଧ ଘଟାଇ ଫେରାର ହୋଇଯାଉଛନ୍ତି। ମାଲିକ ପୁରୁଣା ଭଡ଼ାଟିଆଙ୍କୁ କାଢ଼ି ନୂଆ ଭଡ଼ାଟିଆ ରଖୁଛି, ତାର କିଛି ଫରକ ପଡ଼ୁନି। ହେଲେ ପୁଲିସ ଘାଣ୍ଟି ହେଉଛି, ଅପରାଧୀକୁ ଧରିବାକୁ ଜିଲ୍ଲାରୁ ଜିଲ୍ଲା ଘୁରି ବୁଲୁଛି। ହେଲେ ଏବେ ଘର ମାଲିକମାନେ ଆଉ ଖସି ପାରିବେ ନାହିଁ। ପୁଲିସ ପାଖରେ ଭଡ଼ାଟିଆର ସମ୍ପୂର୍ଣ୍ଣ ବିବରଣୀ ନ ଦେଇ ଘର ଭଡ଼ାରେ ଦେଲେ ଫସିବେ ଏବେ ଘର ମାଲିକ। Bureau report, DTV Odia.